ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପୋଟଳର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଭାତ କିମ୍ବା ପଖାଳ ଭାତ, ସନ୍ଧ୍ୟାବେଳେ ସ୍ନାକ୍ସରେ ଚା ସାଙ୍ଗରେ ନିହାତି ଖାଇପାରିବେ। ଆଉ ଏହାକୁ ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ ମୋ ପ୍ରୋସେସରେ, କାହିଁକି ନା ଏବେ ତ ଶ୍ରାବଣ ମାସ ସୋମବାର ଚାଲିଛି ଆଉ ବିନା ପିଆଜ ରସୁଣରେ ମୁଁ ଏଇଟା ତିଆରି କରିଛି। ଆପଣମାନେ ବି ନିଶ୍ଚୟ ଏ ରେସିପିକୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ପୁରାପୁରି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତେବେ ଚାଲନ୍ତୁ, ଆଉ ଡେରି ନକରି ମୁଁ କେମିତି କ'ଣ ଆଜି ପୋଟଳର ଏଇ ରେସିପିଟି ବନେଇଛି, ମୁଁ ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ପ୍ରଥମେ ମୁଁ ଆପଣମାନଙ୍କୁ ପୋଟଳର କଟିଂ କରିକି ଦେଖାଇ ଦେଉଛି। ପ୍ରଥମେ ଆମେ ପୋଟଳର ଦୁଇ ପଟ ସାଇଡକୁ କାଟି ନେବା ଆଉ ମଝିରୁ ଆକୁ ଗୋଟେ କଟ୍ କରିବା। ତାପରେ ପୋଟଳକୁ ପତଳା ପତଳା କରିକି କାଟିଦେବା। ଗୋଟେ ପଟ ସାଇଡ୍ କଟ୍ କରିବା, ଆଉ ଗୋଟେ ପଟ ସାଇଡ୍ ବିଲକୁଲ ବି କଟ୍ କରିବେନି। ଏଠି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ପୋଟଳର କଟିଂ କେମିତି ମୁଁ କରିଛି। ଠିକ୍ ଏହିପରି ସାଇଜରେ କାଟିବେ। ଆପଣମାନେ ଦେଖିପାରୁଥିବେ, ଗୋଟେ ପଟ ମୁଁ କଟ୍ କରିନି, ଆଉ ଗୋଟେ ପଟ ମୁଁ ଏଠି ଚାରିଟା ପାଞ୍ଚଟା ଲେୟରରେ, ଛଅଟା ଖଣ୍ଡେ ଲେୟର, 1, 2, 3, 4, 5, 6, 7। ଆପଣମାନେ କିଛି 7 ବି ହେଇପାରେ, 4 ବି ହେଇପାରେ, ଏମିତି ଟାଇପ୍ରେ କଟିଂ କରିବେ। ଏବେ ଚାଲନ୍ତୁ, ନେକ୍ସଟ ମୁଁ ଆହୁରି ଆପଣମାନଙ୍କୁ ଦେଖେଇ ଦେଉଛି। ମଝିରେ ଗୋଟେ କଟ୍ କରିବେ, ତାପରେ ତାକୁ ଏଠି ଦେଖିପାରୁଥିବେ, ମୁଁ ସବୁ ପୋଟଳ ଟିକେ କାଟିକିରି ରେଡି କରିସାରିଲିଣି। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ କେମିତି କଟିଂ ଆର ହେଲା, ଆପଣମାନଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ତାର ଗୋଟେ ବ୍ୟାଟର ରେଡି। ଗୋଟେ ମିକ୍ସିଂ ବଲ୍ ନେବେ। ଏଠି ମୁଁ ଛଅଟି ପୋଟଳ ୟୁଜ୍ କରିଛି। ପୋଟଳର କ୍ୱାଣ୍ଟିଟି ଆପଣମାନେ ନିଜର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଛଅଟି ପୋଟଳରେ ମୁଁ ଏଠି 4 ବଡ଼ ଚାମଚ ବେସନ ନେଇଯାଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଇ 4 ବଡ଼ ଚାମଚରେ ବେସନ ନେଇଯାଇଛି, ହଳଦୀ ଗୁଣ୍ଡ ନେଇଯାଇଛି, ଲଙ୍କା ଗୁଣ୍ଡ ନେଇଯାଇଛି, ଅଳ୍ପ ଟିକେ ଜୁଆଣି ନେଇଯାଇଛି। ଜୁଆଣିକୁ ହାତରେ ଏପରି ଭାବରେ କ୍ରଶ କରିନେବା, ଯୋଉଥିରେ କି ତାର ଗୋଟେ ବଢିଆ ଫ୍ଲେଭର ଆସିବ। ପିଞ୍ଚ ମୁଁ ଏଠି ସୋଡା ୟୁଜ୍ କରିଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବଡ଼ ଚାମଚ ବେସନରେ ମୁଁ ଏଠି 2 ବଡ଼ ଚାମଚ ଚାଉଳ ଗୁଣ୍ଡ ନେଇଯାଇଛି। ଯେତିକି ବେସନ ନେବେ, ତାର ହାଫ୍ ଆପଣମାନେ ଚାଉଳ ଗୁଣ୍ଡ ନେବେ, ଯୋଉଥିରେ କି ଆମର ଗୋଟେ ବଢିଆ କ୍ରିସ୍ପି ହବ ପୋଟଳ। ଗୋଟେ ଟି ସ୍ପୁନ୍ ତେଲ ଦେଇଦେବା। ଆମେ ଏଥିରେ ଅଧ ଚାମଚ ଧଳା ରାଶି ଦେଇଦେବା। ଧଳା ରାଶି ଦେଲେ ତାର କୌଣସି ବି ପକୋଡ଼ାର ଆଇଟମରେ ଧଳା ରାଶି ଦେବେ, ତାର ଟେଷ୍ଟ ବଢିଯିବ ଆଉ ତା ଫ୍ଲେଭର ବି ବହୁତ ହି ଭଲ ଆସେ। ଏବେ ଆମେ ଏ ସବୁ ଇନଗ୍ରେଡିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସବୁ ଇନଗ୍ରେଡିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବା, ଯୋଉଥିରେ କି ଆମ ବ୍ୟାଟରଟି ଭଲ ଭାବରେ ଫ୍ଲଫି ହେଇଯିବ ଆଉ କୌଣସି ବି ଲମ୍ପସ୍ ରହିବନି। ତାକୁ ଗୋଟେ ଡାଇରେକ୍ସନରେ ଆପଣମାନେ ମିକ୍ସ କରିବେ। ଆଉ ଏହାକୁ 5 ମିନିଟ୍ ପାଇଁ ଆମେ କଭର କରିକି ଛାଡ଼ିଦେବା, କାହିଁକି ନା ଆଠୁ ଅଧିକ ଛାଡ଼ିବେନି, ଏଥିରେ ଆମେ ସୋଢ଼ା ଆଡ୍ କରିଛୁ। ଏବେ ଦେଖିପାରୁଥିବେ, ଆମର ବ୍ୟାଟରଟି ରେଡି ହେଇଗଲାଣି, କେତେ ସୁନ୍ଦର ଫ୍ଲଫି ବି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇଦେବା ଛାଣିବା ପାଇଁ। ବ୍ୟାଟରଟି ଗୋଳି ହେବାର 5 ମିନିଟ୍ ହେଇଗଲାଣି ଆଉ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବି ବସେଇ ଦେଇଛି ପୋଟଳ ଛାଣିବାକୁ। ଚାଲନ୍ତୁ, ସେଥିରେ ତେଲ ପକେଇଦେବା। ଏଠି ଆମର କଢ଼େଇ ଗରମ ହେଇଗଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା ଗୋଟେ ଗୋଟେ କରି ପୋଟଳକୁ ଏହି ବେଟରରେ କୋଟ୍ କରିଦେବା ଆମେ। ବେଟର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏବେ ଚାଲନ୍ତୁ ଆକୁ ଗୋଟେ ଗୋଟେ କରି କଢ଼େଇରେ ଦେଇଦେବା। ଏବେ ଆମର ପୋଟଳ ଗୋଟେ ପଟ ସାଇଡ୍ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ପଲଟି କରିଦେବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ ହେଉଥିବା ଭିଡ଼ିଓର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ଏଠି ଆମର ପୋଟଳ ଦୁଇ ପଟ ସାଇଡ୍ ହେଇଗଲାଣି। ଏବେ ଚାଲନ୍ତୁ ତାକୁ କାଢ଼ିଦେବା ଗୋଟେ ପାତ୍ରରେ। ଛାଣିଲା ବେଳେ ଗ୍ୟାସର ଫ୍ଲେମ୍ଟାକୁ ଲୋ ଟୁ ମିଡିୟମ ରଖିବେ, ବେଶୀ ହାଇ କରି ଛାଣିବେନି, ନହେଲେ ଉପରୁ ଆପଣମାନଙ୍କର ପକୋଡ଼ା ଓଭର କୁକ୍ ହେଇଯିବ ଆଉ ଭିତରୁ କ୍ରଞ୍ଚି ବି ହେବନି, କଞ୍ଚା ରହିଯିବ। ତେଣୁ କରିକି ଲୋ ଟୁ ମିଡିୟମ କରିକିରି ଗ୍ୟାସର ଫ୍ଲେମ୍କୁ ରଖିବେ।
ଆଜି ମୁଁ ଆପଣମାନଙ୍କୁ ପୋଟଳର ପକୋଡ଼ା ବିନା ପିଆଜ ରସୁଣରେ ବନଉଛି, ଆଉ କେମିତି କ'ଣ ସେ ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିଦେବେ। ଏବେ ଏଗୁଡ଼ା ବି ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ବି ଗୋଟେ ପାତ୍ରରେ ଆମେ କାଢ଼ି ନେବା। ଏହିପରି ଭାବରେ ସବୁ ପୋଟଳ ଟିକ ଛାଣିଦେବା। ଏହାକୁ ଆପଣମାନେ ସକାଳ ଜଳଖିଆରେ ବି ସାଇଡ଼୍ରେ ଖାଇପାରିବେ କିମ୍ବା ଭାତ ସାଙ୍ଗରେ ବି ସାଇଡ଼୍ ଡିଶ୍ରେ ଖାଇପାରିବେ। ସନ୍ଧ୍ୟାବେଳେ ସ୍ନାକ୍ସରେ ବି ଆପଣମାନେ ଝଟପଟ ବନିଯିବ ଗରମା ଗରମ ଚା ସାଙ୍ଗରେ। ଆଉ ଏଇ ଯେଉଁ ବର୍ଷା ପାଗରେ ବନେଇକି ନିଶ୍ଚୟ ଆପଣମାନେ ଥରେ ଖଣ୍ଡେ ଖାଆନ୍ତୁ ଆଉ ନିଜ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ଏବେ ଆମର ଗରମା ଗରମ ସୁପର ଟେଷ୍ଟି ପୋଟଳର ରେସିପି ରେଡ଼ି ହେଇଗଲା। ଭାତ, ରୁଟି କିମ୍ବା ସନ୍ଧ୍ୟାବେଳର ଜଳଖିଆରେ ଆପଣମାନେ ନିଶ୍ଚୟ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।